Hi friend, welcome to my channel Kalinga Tech XYZ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ କରିନିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ଭିଡ଼ିଓ ପହଞ୍ଚି ପାରିବ। ତେବେ don't be late, let's start the video। ଆଜିର ଟପିକ୍ ହେଉଛି ଆମେ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଭିଡ଼ିଓକୁ କୌଣସି ବିନା ଆପ୍ଲିକେସନରେ କେମିତି ଡାଉନଲୋଡ଼ କରିପାରିବା। ତେବେ ଚାଲନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ। ଆପଣଙ୍କର ପ୍ରଥମେ ଫୋନ୍ରେ ଫାଇଲ୍ ମ୍ୟାନେଜର୍ ଓପନ୍ କରିବେ। ତାପରେ ଗୋଟେ ସାଇଡ଼୍ରେ ଦେଖିବେ ଗୋଟେ ସେଟିଂକୁ କ୍ଲିକ୍ କରିବେ। ତାପରେ ଗୋଟେ ଥିବ ଡିସପ୍ଲେ ହିଡେନ୍ ଫାଇଲ୍ସ। ଆପଣ ସେଇ ହିଡେନ୍ ଫାଇଲ୍ସକୁ ଆଗ ଆକ୍ଟିଭ୍ ରଖିବେ। ଦେଖନ୍ତୁ, ମୁଁ ତ ଅଲରେଡ଼ି ଅନ୍ ରଖିଥିଲି। ଏମିତି ଅନ୍ କରିବେ। ଅନ୍ କଲା ପରେ ବ୍ୟାକ୍ କରିବେ। ଠିକ୍ ଅଛି, ବାସ୍ ଏତିକି। ଆପଣଙ୍କର ପ୍ରଥମ କାମ ହେଉଛି ଏତିକି। କଲା ପରେ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍କୁ କଲା ପରେ ଆପଣ ଷ୍ଟାଟସ୍କୁ ଯାହାର, ମନେକର ମୁଁ ଚାହୁଁଛି ମୋ ବଡ଼ ଭାଇର ଷ୍ଟାଟସ୍ ଦେଖିବା ପାଇଁ, ତ ମୁଁ ଭାଇଙ୍କର ଷ୍ଟାଟସ୍ ଦେଖୁଛି। ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ଭାଇଙ୍କ ଷ୍ଟାଟସ୍। କିଛି ଦେଖିବା ଦରକାର ନାହିଁ, ପୁରା ଦେଖିବା ଦରକାର ନାହିଁ। ପ୍ରଥମ ଷ୍ଟାଟସ୍ ଦେଖିଦେଲେ, ସେକେଣ୍ଡ ଷ୍ଟାଟସ୍ ବି ଦେଖିଦେଲେ, ବାସ୍ ଆପଣଙ୍କ କାମ ବର୍ତ୍ତମାନ ବ୍ୟାକ୍ କରିଦେବେ ଡାଇରେକ୍ଟ। ଏହାପରେ ଆପଣ ପୁଣି ଥରେ ଫାଇଲ୍ ମ୍ୟାନେଜରକୁ ଯିବେ, ଫୋନ୍ ଷ୍ଟୋରେଜକୁ ଯିବେ, ସେଠି ସର୍ଚ୍ଚ କରିବେ ଆଣ୍ଡ୍ରଏଡ଼୍ ଫାଇଲ୍। ସର୍ଚ୍ଚ କଲା ପରେ ଆଣ୍ଡ୍ରଏଡ଼୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଗୋଟେ ମିଡ଼ିଆ ଫାଇଲ୍ ମିଳିବ। ସେ ମିଡ଼ିଆ ଫାଇଲ୍ ଉପରେ ପୁଣି ଥରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଗୋଟେ com.whatsapp ମିଳିବ, ତା ଉପରେ କ୍ଲିକ୍ କରିବେ। ଦେନ୍ ପୁଣି ଥରେ ହ୍ୱାଟ୍ସଆପ୍। ଦେନ୍ ଆପଣ ଦେଖୁଥିବେ ଗୋଟେ ମିଡ଼ିଆ ପୁଣି ଥରେ ଏଗେନ୍ ଆସିଲା, ତା ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖିନିଅନ୍ତୁ, ଗୋଟେ ହିଡେନ୍ ଫାଇଲ୍ସ ଟାଇପ୍ର ପ୍ରଥମେ ଆସିଲା ଲିଙ୍କ୍ସ, ତାପରେ ଆସିଲା ଷ୍ଟାଟସ୍, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଇ ଭିଡ଼ିଓ ଯେଉଁଟା ମୋ ଭାଇ ଷ୍ଟାଟସ୍ରେ ରଖିଥିଲେ, ଏଇ ଭିଡ଼ିଓ ନା ନାହିଁ, ଏଇ ଟାଇପ୍ର ଆପଣ ଚାହିଁଲେ ସେଇ ଭିଡ଼ିଓକୁ ଡାଉନଲୋଡ଼୍ କରି ଆପଣ ମଧ୍ୟ ଚାହିଁଲେ ଡାଇରେକ୍ଟ ଆପଣଙ୍କ ହ୍ୱାଟ୍ସଆପ୍ ହେଉ କିମ୍ବା ଫ୍ରେଣ୍ଡସ୍ମାନଙ୍କୁ ଯଦି ସେୟାର କରିବାର ଥିବ, ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଯେଉଁଥିରେ ସେୟାର କରିଥିବ ସେଥିରେ ସେୟାର କରିପାରିବେ। ଯଦି ଏଇଭଳିଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.